ମ୍ୟାଡ଼ାମ, କ'ଣ ହେଇଛି? ଆପଣଙ୍କ ଆଖିରେ ଲୁହ କାହିଁକି? ଆପଣ ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି, ସହିଦ ନଗର ଥାନାରେ। କ'ଣ ହେଇଛି ମ୍ୟାଡ଼ାମ?
ମୋତେ ବାରମ୍ବାର ଟର୍ଚର କରୁଛନ୍ତି। ମୋ ନାଁ ହେଉଛି ସବିନା ଖାତୁନ, ମୋ ସ୍ୱାମୀ ନାଁ ହେଉଛି ଅସରଫ ଅଲି ଖାନ। ସେ ସମସ୍ତେ ମିଶିକି ମୋତେ ବାରମ୍ବାର ଟର୍ଚର କରୁଛନ୍ତି। ମୋତେ କିଛି ନ୍ୟାୟ ମିଳୁନି। ମୋତେ କ'ଣ, ମୁଁ ମାନେ ଲଭ୍ କରିକି ବାହା ହେଇଛି ବୋଲି କ'ଣ ମୋତେ ଏଇ ଦଣ୍ଡ ମିଳିବ? ମୋତେ ବାରମ୍ବାର ଘର କିଣିକି ଆଜି ମୋତେ ସମସ୍ତେ ବାଡ଼େଇଛନ୍ତି। ସଲୁ, ସାଲୁ, ଲୋମା, କିରଣ ଆଉ ଗେଳେଇ, ଝାନ୍ସୀ କି ରାନୀ, ମାଙ୍ଗର ମାଇପୁଅ ଝାନ୍ସୀ କି ରାନୀ ଆଉ ମୋ ସ୍ୱାମୀ ଅସରଫ ଅଲି ଖାନ, ସଲିମା ବିବି, ସମସ୍ତେ ମୋତେ କବାଟ ବନ୍ଦ କରିକି ବାଡ଼େଇଛନ୍ତି। ମୋ ସ୍ୱାମୀ କହୁଛନ୍ତି, ଆଉ ମୁଁ ଏଇଠି ଠିଆ ହେଇଛି, ତମେ ବାଡ଼, କିଏ କ'ଣ କରିବ, ତାର କେହି ନାହାନ୍ତି, ତମେ ତାକୁ ବାଡ଼, ମୁଁ ଯାହା
ମ୍ୟାଡ଼ାମ, ଆପଣ ଲଭ୍ ମ୍ୟାରେଜ କରିଥିଲେ?
ଆଜ୍ଞା।
ଲଭ୍ ମ୍ୟାରେଜ କଲେ କ'ଣ ଏମିତି ଇଏ ହେଲା ସେ ଆପଣଙ୍କ ସ୍ୱାମୀ ବାଡ଼ୁ?
ସବୁବେଳେ ତାଙ୍କର ସେମାନେ ଯାହା କହିବେ, ତାଙ୍କର ମାନେ ବନ୍ଧୁବାନ୍ଧବ, ସେ ଭଉଣୀ ଯାହା କହିବେ, ସେ ସେଇଟା ହିଁ ମାନେ ସେଇଆ ବୁଝିବେ। ମୋ କଥା ସେ ବୁଝିବେ ନାହିଁ। ସେ ମୁଁ ବାରମ୍ବାର କହୁଛନ୍ତି, ମୁଁ ତୋତେ ଛାଡ଼ିଦେବି, ମୁଁ ତୋତେ ରଖିବିନି। କ'ଣ ଭଲ ପାଇକି ବାହା ହେବାଟା ଏଇଟା ବଡ଼ ଭୁଲ ନା କ'ଣ?
ଆଜ୍ଞା, ଆପଣ ହାତ କ'ଣ ବର୍ତ୍ତମାନ ଦେଖୁନ, ହାତ କେମିତି
ହାତ ଖଣ୍ଡିଆ ହେଇଛି, ଗୋଡ଼ ଖଣ୍ଡିଆ ହେଇଛି, ମୋ ଜଙ୍ଘ କିଛି ନାହିଁ ପୁରା।
ହାତ
ଜଙ୍ଘ ଘଣ୍ଟାରେ ମାଡ଼ ହେଇଛି, ମୋ ମୁଣ୍ଡ 5-6 ଜଣ ମତେ ବାଡ଼େଇଛନ୍ତି, ମତେ କବାଟ କିଣିକି ବାଡ଼ଉଛନ୍ତି। ମୋ ଝିଅ ଭିତରେ, ମୋ ଝିଅ ଘର ଭିତରେ, ମୋ ଝିଅ କହୁଛି, ମୋ ମମିକୁ ଛାଡ଼ିଦିଅ, ମୋ ମମି ମରିଯିବ, ମୋ ମମିକୁ ଛାଡ଼ିଦିଅ।
କାହା ଧରେ ବାଡ଼େଇଲେ ମ୍ୟାଡ଼ାମ?
ମତେ ସମସ୍ତେ ମୋ ହାତରେ କିଏ, କିଏ ଛତାରେ, କିଏ ଲାଠିରେ, ସମସ୍ତେ ମତେ ବାଡ଼େଇଲେ। ଲୋମା, କିରଣ, ସଲିମା ବିବି।
କାହିଁକି ବାଡ଼େଇଲେ ଆପଣ ତ?
ମୋ ସ୍ୱାମୀ ସେ ମାଉସୀ ଶାଶୁ ଘରେ, ସେ କାଲିଠୁ ସେମାନେ ମିଟିଂ କରୁଛନ୍ତି। 5ଟା ହେଇଗଲା, ମୋ ସ୍ୱାମୀ ଘରକୁ ଆସିଲେନି। ମୁଁ ଗଲି ଡାକିବା ପାଇଁ, ମୋ କଥା ହଉଥିଲେ, ମୁଁ ଶୁଣୁଥିଲି। ଲୋମା କ'ଣ କଲା, ସଲୁର ସ୍ତ୍ରୀ ଲୋମା ମୋତେ କ'ଣ କଲା, ଚୁଟି ଘୋଷାଡ଼ିକି ଭାଷା କହିକି ମୋ ଚୁଟି ଘୋଷାଡ଼ିକି କହୁଛି, ସବୁ କଥା ଶୁଣୁଛି, ତାର ଏଇଠି କେହି ନାହାନ୍ତି, ଏପଟେ କେହି ନାହାନ୍ତି, ତାକୁ ଆମେ ବାଡ଼ ବାଡ଼ ବୋଲି ସେ ବାଡ଼େଇଲା। ଆଗେ ମୋତେ ଟର୍ଚର କଲା, ତାପରେ ସମସ୍ତେ ତାଙ୍କର ଗୋଟିଏ ଘରେ ସମସ୍ତେ ମିଟିଂ।
ଯୋଉ ସ୍ୱାମୀ ଆପଣଙ୍କୁ ସାହାଯ୍ୟ କରିବା କଥା, ଆପଣଙ୍କ ପାଖରେ ରକ୍ଷା ହେଇ ଛିଡ଼ା ହେବା କଥା, ରକ୍ଷା କରିବା କଥା, ସେଇ ସ୍ୱାମୀ ଉପସ୍ଥିତରେ ଏମିତି ମାଡ଼ ହଉଛି?
ହଁ, ସିଏ କହୁଛନ୍ତି ନା ବାଡ଼ ବୋଲି, ଯାହା ହବ ମୁଁ ବୁଝିବି। ତାଙ୍କ ସର୍ଦ୍ଦାର ପାଖକୁ ମୁଁ, ମୁଖ୍ୟ ପାଖକୁ ମୁଁ ଯିବି। ମୋତେ ଭାଷା ଅଭାଷା କହୁଛନ୍ତି, ତୋତେ ଛାଡ଼ିବି, ତୋତେ ମୁଁ ରଖିବିନି। ମୋତେ ସବୁବେଳେ ଏଇ ଧମକ ଦଉଛନ୍ତି। ଆଙ୍କ ଆଜି ତାଙ୍କ ଭେଣେଇ ବି ଆସିଥିଲେ ମୋ ଘରେ, ଆଜି ଚାରଜ କରିକି ଭିଡ଼ିକି ଯାଇଛନ୍ତି। ମୋ ମଝିଆ ନଣନ୍ଦେଇ ଫିରୋଜ ଖାନ, ସିଏ ମୋତେ ଆଜି ସମସ୍ତଙ୍କଠୁ ମୋତେ ଉଦ୍ଧାର କଲା। ଆଜି ବି ମୋତେ ସେ ଦ୍ୱିପହରେ ବାଡ଼େଇଥାନ୍ତେ। ମୁଁ 5ଟା ବେଳେ ଯଦି ମୋ ସ୍ୱାମୀ ଘରେ ନଥିଲେ, ମୁଁ ଡାକିବାକୁ ଗଲି ତ ମୋତେ ବାଡ଼େଇଲେ। ଘର କବାଟ ଦେଇ ଦେଇକି କହୁଛନ୍ତି, ଗାଡ଼ିରୁ ପାଇପ୍ ଲଗେଇକି ପେଟ୍ରୋଲ କାଢ଼ିକି ଆଣ, ତାକୁ ପୋଡ଼ିକି ମାରିଦେବ, ବେଦର କିଏ ବାହାରିବ ଆମେ ଦେଖି। ମୋ ଝିଅ ସିଧା ସିଧା ହେଇଗଲା। ମୋ ଝିଅ କହିଲେ, ମୋ ମମିକୁ ଛାଡ଼ିଦିଅ, ମୋ ମମିକୁ ମାରନି, ମୋ ମମିକୁ କାହିଁକି ବାଡ଼ଉଛ? ମୋ ଝିଅ ଯଦି ସିଧା ସିଧା ହେଇଗଲା, ମୋ ତାପରେ ବାହାର ଲୋକ କବାଟ ବାଡ଼େଇବାରୁ ମୁଁ ଛାନିଆ ମାନିଆ ଚୁନି ଫୁନି ଫୋପାଡ଼ିକି, ଛତା ଫତା ଯାହା ନେଇକି ଯାଇଥିଲି ସବୁ ଫୋପାଡ଼ିକି ଦୌଡ଼ିକି ପଳେଇ ଆସିଲି।
ଆପଣ ଯଦି ଦୌଡ଼ି ନ ଆସିଥାନ୍ତେ, ଆପଣଙ୍କୁ ତ ମାରି ଦେଇଥାନ୍ତେ।
ପୋଡ଼ିକି ମାରି ଦେଇଥାନ୍ତେ। ସେମାନେ ପ୍ରୋଗ୍ରାମ କରିଥିଲେ। ସେମାନେ କାଲିଠୁ ମୋତେ ସବୁ ଆଖପାଖ ଲୋକ ସମସ୍ତେ କହିଲେ, ଝିଅ, ସେମାନେ ତମକୁ ତୋତେ ବହୁତ ତୋତେ ପ୍ରୋଗ୍ରାମ କରିଛନ୍ତି, ସେମାନେ ସମସ୍ତେ ମିଶିକି ତୋତେ ଚଢ଼େଇକି ପୋଡ଼ିକି ମାରିଦେବେ ବୋଲି।
ଆଚ୍ଛା, ଆପଣ କ'ଣ ଦାବି କରୁଛନ୍ତି? କ'ଣ ଆପଣ ନ୍ୟାୟ?
ନାଇଁ, ମୋତେ ନ୍ୟାୟ ଦରକାର। ମୁଁ ବାରମ୍ବାର ମହିଳା ଥାନା ଆସିଛି, ସହିଦନଗର ଥାନା ଆସିଛି, ସବୁ ମୁଖ୍ୟ ବସିଛନ୍ତି, ମୋତେ ନ୍ୟାୟ ମିଳିନି। ମୋତେ ନ୍ୟାୟ ମିଳିବା ନହେଲେ ମୁଁ ବି ସୁମିଆଶ୍ରୀ ଭଳିଆ ମୁଁ ବି ପଡ଼ି ହେଇକି ମୁଁ ମରିବି। କ'ଣ ଗୋଟିଏ ଝିଅ ଲଭ୍ କରିକି ବାହା ହେଇଛି ବୋଲି ତା ପାଇଁ କ'ଣ କିଛି ନ୍ୟାୟ ନାହିଁ? ଆଜି ସେ ପୁଲିସ ମୋର କଥା ବୁଝୁନାହାନ୍ତି। ଆଜି ଯଦି ତାଙ୍କ ଝିଅ ତାଙ୍କର ଏମିତିଆ ହେଇଥାନ୍ତା, କ'ଣ ତାଙ୍କେ ସେମାନେ ଏମିତି ସହିକି ରହିପାରିଥାନ୍ତା?
ଆପଣ କ'ଣ ନ୍ୟାୟ ଡାକୁଛନ୍ତି? ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ରହୁ ନା କ'ଣ ନ୍ୟାୟ କ'ଣ?
ହଁ, ମୋ ସ୍ୱାମୀ, ମୁଁ ଯୋଉଟା କହିବି, ମୋ ସ୍ୱାମୀ ମୋ କଥା ସିଏ ଶୁଣନ୍ତୁ। ତାଙ୍କ
ମାନେ ଆପଣଙ୍କ ସ୍ୱାମୀ ଭଲ, ସେଇମାନେ ଆପଣଙ୍କ ସ୍ୱାମୀ ଖରାପ କରିଦେଉଛନ୍ତି?
ସେମାନେ ସବୁବେଳେ ମାନେ ସେମାନେ ଯୋଉଟା କହିବେ ଫୋନ ସେମାନେ ଦେଖୁଥିବେ ବି, ମାନେ ଦେଖୁଥିବେ ମୋ ସ୍ୱାମୀ ତାଙ୍କ ଘର ବାଲା ମୋତେ ଟର୍ଚର କରୁଛନ୍ତି କି ଭାଷା କହୁଛନ୍ତି। ଆଜି ଦ୍ୱିପହରେ ଦେଢ଼ଶୁର ଆସିକି ଟୁନା ଏକରାମ ଖାନ ମୋତେ ଭାଷା ଅଭାଷା କରିକି ଗଲା, କହିଲା ଘର ଖାଲି କରିଦେ, ତୁ ରହିବୁନୁ ନା। ହଁ ଭାଇ, ମୁଁ ଖାଲି କରିଦେବି, ଆର ମାସେ ମୁଁ ଖାଲି କରିଦେବି।
ଆଚ୍ଛା, ଠିକ ଅଛି। ଆପଣ ମ୍ୟାଡ଼ାମ ଦାବି କରୁଛନ୍ତି ଆପଣଙ୍କ ସ୍ୱାମୀ ଆପଣଙ୍କୁ ନେଇ ଅଲଗା ରହୁ, ତାଙ୍କ କଥା ନ ମାନୁ।
ନ ମାନୁ, ଖାସ କରିକି ନିଶାର ଆଉ ଝିଅର ସଲିମା ବିବିର, ଯେ ଏଇ ଦି ଜଣ ବେଶୀ ମୋ ଘର ଆଉ ଗେଡ଼େଇ, ମାଉସୀ ଶାଶୁ, ଝାନ୍ସୀ କି ରାନୀ, ଏ ସମସ୍ତେ ମିଶିକି, ତାଙ୍କ ଦି ବୋହୂ ସମସ୍ତେ ମିଶିକି ଯେତେବେଳେ କଡ଼ି ଲାଗିବ, ବାଡ଼ା ତାକୁ, ବାଡ଼ା ତାକୁ, ଫାଇନାଲ କରି।
ଥାନାରେ ଆଜି କ'ଣ କହିଲେ ଆପଣ? ଏଫଆଇଆର ଦେଲେ, କ'ଣ କହିଲେ ଥାନା?
ମୁଁ ସେମାନେ ମୋର ଉଲ୍ଟା ମୋ ନାଁରେ ସେମାନେ କେସ୍ କରିଛନ୍ତି। କ'ଣ ଯିଏ ମାଡ଼ ଖାଇବ, ଯିଏ ମାନେ ଯାହା ଦେହରେ ଚୋଟ ଲାଗିବ, ସିଏ ବି ଦଣ୍ଡ ପାଇବ, ଯିଏ ନିର୍ଦ୍ଦୋଷୀ ବି ସିଏ ବି ଦଣ୍ଡ ପାଇବ ନା କ'ଣ?
ଥାନା ଆପଣଙ୍କ କଥା ଶୁଣିଲେ କି ନାହିଁ? କ'ଣ ବିଚାର କଲେ?
ହଁ, ବିଚାର ଏ କହିଲେ ଯେ ଆପଣ ଏଫଆଇଆରଟା ନେଲେ, କହିଲେ ଆପଣଙ୍କ ନାଁରେ କେସ୍ ହେଇଛି।
ତ ଆପଣ କ'ଣ କରିବେ ଭାବୁଛନ୍ତି?
ହଁ, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର, ମୋତେ ଆଉ କିଛି ଦରକାର ନାହିଁ, ମୋତେ ନ୍ୟାୟ ଦରକାର, ମୋତେ ଯେମିତି ନ୍ୟାୟ ମିଳିବ।
ଓକେ, ଠିକ୍ ଅଛି, thank you.